ଚଚରାଭଟାରେ ଦାଦନ ନିୟନ୍ତ୍ରଣ ସମ୍ପର୍କିତ ସଚେତନତା ବୈଠକ। ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଚଚରାଭଟାଠାରେ ଦାଦନ ନିୟନ୍ତ୍ରଣ ସମ୍ପର୍କିତ ମନସ୍ତାତ୍ତ୍ୱିକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମାଜସେବୀ ସତ୍ୟାନନ୍ଦ ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ପ୍ରାଣୀଧନ ଅଧିକାରୀ ଡାକ୍ତର ସୁଜିତ କୁମାର ଶତପଥୀ ଯୋଗ ଦେଇଥିଲେ। ସରକାରୀ ବେସରକାରୀ ସ୍ତରରେ ଦାଦନ ସମସ୍ୟା ନିୟନ୍ତ୍ରଣ ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ମାନସିକତାର ପରିବର୍ତ୍ତନ ହେଉନଥିବାରୁ ଭିଟା ମାଟିର ମୋହ ଛାଡ଼ି ପେଟ ପାଟଣା ପାଇଁ ଲୋକେ ଦାଦନ ଭାବେ ଯିବାକୁ ବାଧ୍ୟ ହେଉଛନ୍ତି। ଦାଦନ ସମସ୍ୟା ରୋକିବାକୁ ବ୍ୟକ୍ତିଗତ ଭାବରେ ମନସ୍ତାତ୍ତ୍ୱିକ ଆଲୋଚନା କରାଗଲେ ଶ୍ରମିକମାନେ ସରକାରୀ ଯୋଜନାରେ ସାମିଲ ହେବା ସହ ଭିଟା ମାଟିରେ ରହି ରୋଜଗାର କରିବାର ପନ୍ଥା ପାଇପାରିବେ ବୋଲି ଡାକ୍ତର ଶତପଥୀ କହିଥିଲେ। ବୈଠକରେ ଦାଦନ ଯାଉଥିବା ପରିବାର ଓ ମହିଳାମାନେ ଉପସ୍ଥିତ ଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।